ଦିନକ ପରେ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି। ଆଜି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ଚଳିତ ପରେଡ୍ରେ ଭାଗ ନେବେ 14ଟି ଟ୍ରୁପ୍। ପରେଡ୍ ସ୍ଥଳରେ 32 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପରେଡ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ। ଦର୍ଶକଙ୍କୁ ପରେଡ୍ ସ୍ଥଳକୁ ଆସିବାକୁ ମନା କରାଯାଇଛି। ଏଥରର ରାଜ୍ୟସ୍ତରୀୟ ପରେଡ୍ର ନେତୃତ୍ୱ ନେବେ ଆଇପିଏସ୍ ଏସ୍ ସୁଶ୍ରୀ। ପରେଡ୍ ସ୍ଥଳରେ ସିସିଟିଭି ଲଗାଯାଇଥିବା ବେଳେ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି।
ପରେଡ୍ ଗ୍ରାଉଣ୍ଡରେ ପହଞ୍ଚିଗଲେଣି। ଆମେ ଦର୍ଶକଙ୍କ ସିଧାସଳଖ ଚିତ୍ର ଦେଖାଉଛେ। ପୋଲିସ କଣ୍ଟିଜେଣ୍ଟ ଭାଗ ନେବେ। ରାଜ୍ୟ ସରକାରଙ୍କର କୋଭିଡ ଗାଇଡଲାଇନ ଅନୁସାରେ ଚଳିତ ବର୍ଷ ରାଜ୍ୟସ୍ତରୀୟ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଫୁଲ୍ ଡ୍ରେସ୍ ରିହର୍ସାଲ ସରିଛି ଏବଂ ଡିଜି ମଧ୍ୟ ସମସ୍ତ ସୁରକ୍ଷା ସମ୍ପର୍କିତ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅର୍ଥାତ୍ କହିପାରିବା ଯେ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ଦେଖନ୍ତୁ ପ୍ରିୟ, ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ। ଏବେ ମଧ୍ୟ ଆମେ ଗାନ୍ଧୀ ମାର୍ଗରେ ଅଛୁ ଏବଂ ପୋଲିସ ଡିଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲର ସେ ତଦାରଖ କରୁଥିଲେ। ଏବେ ମଧ୍ୟ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏଠାରେ ଅଛନ୍ତି ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ ସରିବା ପରେ ପ୍ରସ୍ତୁତି ମଧ୍ୟ ସମୀକ୍ଷା କରୁଛନ୍ତି। ଆପଣ ଜାଣିଥିବେ, ଯେହେତୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଥିଲା ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ ସରିବା ପରେ ଓଡ଼ିଶା ପୋଲିସ ଡିଜି ସୁରକ୍ଷାର ମଧ୍ୟ ସମୀକ୍ଷା କରିଥିଲେ। ବିଶେଷ କରି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତା ସହିତ 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଯେଭଳି ଭାବରେ ରାଜ୍ୟ ସରକାରଙ୍କର କୋଭିଡ ଗାଇଡଲାଇନ୍ ଅନୁସାରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଆପଣ ଜାଣିଥିବେ, ଯେତେବେଳେ ସାଧାରଣତନ୍ତ୍ର ଦିବସ ଆସେ, ସେତେବେଳେ ମାଓବାଦୀମାନେ ତାକୁ ବିରୋଧ କରନ୍ତି, ଆଗୁଆ ଡାକୁଆ ଦିଅନ୍ତି, ଡାକରା ଦିଅନ୍ତି କିମ୍ବା ସେମାନେ ବିରୋଧ କରନ୍ତି। ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ ଓଡ଼ିଶା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ମାଓ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଅଧିକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯାହା ପୋଲିସ ଡିଜି ନିଜର ପ୍ରତିକ୍ରିୟା ଦେଉଥିଲେ ଯେ ଜାନୁଆରୀ 26ରେ ସେ ମାଓବାଦୀ ମାନଙ୍କୁ ଅନୁରୋଧ କରୁଛନ୍ତି ସରେଣ୍ଡର କରିବା ପାଇଁ। ତେଣୁ ଇଏ ଗୋଟେ ବଡ଼ ସୂଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ସାଧାରଣତନ୍ତ୍ର ଦିବସରେ ମାଓବାଦୀମାନଙ୍କୁ ପୋଲିସ ଡିଜିଙ୍କର ଅନୁରୋଧ କରୁଛନ୍ତି ମୁଖ୍ୟ ସ୍ରୋତକୁ ଫେରିବା ପାଇଁ। ତେଣୁ କେବଳ ମାଓ ଅଧ୍ୟୁଷିତ ଜିଲ୍ଲା ନୁହଁ, ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଯଦି କହିବା, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥର କୋଭିଡ ଗାଇଡଲାଇନ୍ ଅନୁସାରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ହେବ, ଯେଉଁଥିରେ 14ଟି କଣ୍ଟିଜେଣ୍ଟ ଭାଗ ନେବେ ଏବଂ 4ଟି ଗ୍ରୁପ୍ ବ୍ୟାଣ୍ଡ ସହିତ 10ଟି କଣ୍ଟିଜେଣ୍ଟ ଏବଂ fire, ODRAF, OISF, SSB, SOG, RPF, CRPF, OSF, IRB ଏବଂ OSAP, ଅର୍ଥାତ୍ 10ଟି କଣ୍ଟିଜେଣ୍ଟ, 4ଟି ଗ୍ରୁପ୍ ବ୍ୟାଣ୍ଡ ଏଥର ପରେଡରେ ଭାଗ ନେବେ ଏବଂ ପରେଡର ନେତୃତ୍ୱ ନେଉଛନ୍ତି କେସିଙ୍ଗା SDPO S Sushri. ସେ ଏଥର ପରେଡର ନେତୃତ୍ୱ ନେଉଛନ୍ତି। ଏବଂ ଆମେ ଯେଉଁ ଦର୍ଶକ ଚିତ୍ର ଦେଖାଉଛେ, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଫୁଲ୍ ଡ୍ରେସ୍ ରିହର୍ସାଲ ସରିଯାଇଛି। ପୋଲିସ କମିଶନର ଏବେ ତଦାରଖ କରୁଛନ୍ତି, ସୁରକ୍ଷାର ଯାଞ୍ଚ କରୁଛନ୍ତି। କେଉଁ ଅଧିକାରୀ କେଉଁ ଦାୟିତ୍ୱ ରହିବେ, ସେ ଦିଗ ନେଇ ମଧ୍ୟ ପୋଲିସ କମିଶନର ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଏଥର କୌଣସି ସ୍କୁଲ, କଲେଜ କିମ୍ବା ଏନ୍ସିସିର ଛାତ୍ରଛାତ୍ରୀମାନେ ପରେଡରେ ଭାଗ ନେବେ ନାହିଁ। କେବଳ ଓଡ଼ିଶା ପୋଲିସର ଯେଉଁ ବନ୍ଧୁକଧାରୀ ପୋଲିସ ଅଛନ୍ତି, ସେମାନେ ଭାଗ ନେବେ। ତା ସହିତ ସାଧାରଣ ଦର୍ଶକମାନଙ୍କ ପାଇଁ ମଧ୍ୟ ପରେଡ ସ୍ଥଳ ମନା ରହିଛି। ଅର୍ଥାତ୍ ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ସାଧାରଣ ଦର୍ଶକମାନଙ୍କ ପାଇଁ ମନା ରହିଛି। ଏଥିପାଇଁ ଯଦି ଆମେ କହିବା, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ଯେତେବେଳେ ପରେଡ ଆରମ୍ଭ ହେବ, ତା ଗୋଟିଏ ଘଣ୍ଟା ପୂର୍ବରୁ ଗାନ୍ଧୀ ମାର୍ଗକୁ ଛୁଉଁଥିବା ସମସ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ। ତା ସହିତ କିଭଳି ଦର୍ଶକମାନେ ଭିତରକୁ ପ୍ରବେଶ କରିପାରିବେ ନାହିଁ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏବଂ ଏହା ପାଇଁ ଗାନ୍ଧୀ ମାର୍ଗର ସମସ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ
ବିଲକୁଲ ସମସ୍ତ ପ୍ରସ୍ତୁତି ସରିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି ସରିଛି। ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଫୋକସ୍ କରାଯାଇଛି। ପରେଡ୍ ସ୍ଥଳରେ ସିସିଟିଭି ଲଗାଯାଇଥିବା ବେଳେ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆପଣଙ୍କର ତମାମ ସୂଚନା ପାଇଁ।
ପରେଡ୍ ରିହର୍ସାଲ ବହୁତ ଭଲ ପରେଡ୍ ରିହର୍ସାଲ ରହିଲା। ଯୋଡ଼ିଏ 14 ଟୋଟାଲ କଣ୍ଟିନଜେଣ୍ଟ ଅଛନ୍ତି, ଯୋଡ଼ିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ, RPF and ସିଆର୍ପିଏଫ୍ର। ଆପଣ ଜାଣିଛନ୍ତି, ସିଆର୍ପିଏଫ୍ ହେଭିଲି ଡିପ୍ଲଏଡ୍ ଅଛି, 8 ବାଟାଲିୟନ ତାଙ୍କର ଓଡ଼ିଶାରେ।
ଆରପିଏଫ୍ର ବି ସିଗ୍ନିଫିକାଣ୍ଟ ପ୍ରେଜେନ୍ସ ଅଛି ଓଡ଼ିଶାରେ। ଦୁଇ ବାଟାଲିୟନ ଖୁବ୍ ଭଲ ମାର୍ଚ୍ଚ କରିଛନ୍ତି। ବାକି 12 ଯେ କଣ୍ଟିନଜେଣ୍ଟ ଅଛନ୍ତି, ଓଡ଼ିଶା ପୁଲିସର ବିଭିନ୍ନ ଅଙ୍ଗ ଏବଂ ଫାୟାର ସର୍ଭିସର ଥିଲେ। ତା ଭିତରେ ଓଡ଼ିଶାର ଆପଣମାନେ ଜାଣିଛନ୍ତି, ଗୋଟେ ଇଣ୍ଡିଆ ରିଜର୍ଭ ବାଟାଲିୟନ ହୁଏ, ଯେଉଁଟା ଇଣ୍ଡିଆରେ କେଉଁଠି ବି ଡ୍ୟୁଟି କରିପାରିବ, ତାର ଗୋଟେ କଣ୍ଟିନଜେଣ୍ଟ ଅଛି। ଆମର ରେଗୁଲାର OSAP battalion ଅଛନ୍ତି, ତାର ଗୋଟେ କଣ୍ଟିନଜେଣ୍ଟ ଥିଲା। ଆମର ସିକ୍ୟୁରିଟି ବାଟାଲିୟନ ଅଛି, ତାର ଗୋଟେ କଣ୍ଟିନଜେଣ୍ଟ ଅଛି। ଆମ SOG ଅଛି, very good commando force which has made a name all over the country, ତାଙ୍କ ଗୋଟେ କଣ୍ଟିନଜେଣ୍ଟ ଥିଲା। ଷ୍ଟେଟ୍ ଲେଭେଲ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। 25 ପ୍ଲାଟୁନ୍ ଖଣ୍ଡେ ଫୋର୍ସ ଡିପ୍ଲୟ ହେଇଛନ୍ତି, ବହୁତ ଅଫିସର ଡିପ୍ଲୟ ହେଇଛନ୍ତି। କେତେ ଆରେଞ୍ଜମେଣ୍ଟ, ମେନ୍ ଆରେଞ୍ଜମେଣ୍ଟ ଯେ ଆର୍ମଡ ଆରେଞ୍ଜମେଣ୍ଟ ଅଛି, ସେ DCP and CP କରିଛନ୍ତି। ଅଲଗା ସିକ୍ୟୁରିଟି ଆରେଞ୍ଜମେଣ୍ଟ ଗୋଟେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ବି କରନ୍ତି, ସେ କରିଛନ୍ତି।